ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲାକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବବର୍ତ୍ତୀ ଶ୍ରେଣୀରେ ଆମେ ପ୍ରଥମ ବିଶ୍ୱଯୁଦ୍ଧର କାରଣ ବିଷୟରେ ଆଲୋଚନା କରିଥିଲେ। ଆଜି ପ୍ରଥମ ବିଶ୍ୱଯୁଦ୍ଧର ଯେଉଁ ପରିଣାମ ଅଛି, ସେଇ ପରିଣାମ ବିଷୟରେ ଆଲୋଚନା କରିବା। ପ୍ରଥମେ ରାଜନୈତିକ ପରିଣାମ। ରାଜନୈତିକ ପରିମାଣରେ ପ୍ରଥମେ ରାଜତନ୍ତ୍ରର ଶାସନର ଲୋପ ହେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧର ପରିଣାମ ସ୍ୱରୂପ ସମଗ୍ର ବିଶ୍ୱରେ ଯେଉଁ ରାଜତନ୍ତ୍ର ଚାଲିଥିଲା, ରାଜାମାନଙ୍କର ଶାସନ ଚାଲିଥିଲା, ସେଥିରେ ବିଲୋପ ହେଇକରି ଗଣତନ୍ତ୍ରର ବିକାଶ ହେଇଥିଲା। ତେବେ ବିଶ୍ୱଯୁଦ୍ଧ ୟୁରୋପ ତଥା ଅନ୍ୟାନ୍ୟ ମହାଦେଶମାନଙ୍କର ଅନେକ ଦେଶଗୁଡ଼ିକରେ ସ୍ୱେଚ୍ଛାଚାରୀ ଓ ରାଜତନ୍ତ୍ର ଶାସନର ଲୋପ ଘଟିଥିଲା। ଏହି ଯୁଦ୍ଧ ଫଳରେ ହୋଏନଜୋଲେର୍ନ, ଅଷ୍ଟ୍ରିଆର ହେପ୍ସବର୍ଗ, ରୁଷିଆର ରୋମାନୋଭ ଭଳି ପୁରାତନ ତଥା ମହାନ ରାଜବଂଶ ଗୁଡ଼ିକ ଲୋପ ପାଇଥିଲେ। 1922 ନଭେମ୍ବର ମାସରେ ତୁର୍କୀର ସୁଲତାନ ଆତ୍ମସମର୍ପଣ କରିଥିଲେ। 1923 ଅକ୍ଟୋବର ମାସରେ ଖଲିଫା ପଦର ଉଚ୍ଛେଦ ହେଇଥିଲା। ଏହା ବ୍ୟତୀତ ପୋଲାଣ୍ଡ, ବୁଲଗେରିଆ, ଚେକୋସ୍ଲୋଭାକିଆ ଓ ଫିନଲାଣ୍ଡରେ ଏକଛତ୍ରବାଦୀ ଶାସନର ଅନ୍ତ ହେଇଥିଲା। ଦ୍ୱିତୀୟତଃ, ରାଜତନ୍ତ୍ର ଶାସନର ବିଲୋପ ହେବା ପରେ ପରେ ସମଗ୍ର ବିଶ୍ୱରେ ସାଧାରଣ ଲୋକମାନେ ଜାଗ୍ରତ ହେଲେ ଏବଂ ଗଣତନ୍ତ୍ର ଶାସନର ପ୍ରତିଷ୍ଠା କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଯୁଦ୍ଧ ଶେଷ ହେବା ପରେ ପରେ ୟୁରୋପର ପ୍ରାୟ ଅଧିକାଂଶ ଦେଶରେ ରାଜତନ୍ତ୍ର ଶାସନ ବଦଳରେ ଗଣତାନ୍ତ୍ରିକ ଶାସନର ବ୍ୟବସ୍ଥା କରାହେଲା। ଜର୍ମାନୀର ଅଧିବାସୀମାନେ ଗଣତାନ୍ତ୍ରିକ ଆବେଗରେ ଏତେ ଉତ୍ସାହିତ ହୋଇଯାଇଥିଲେ ଯେ ସେମାନେ ତାଙ୍କ ଦେଶରେ ରାଜତନ୍ତ୍ର ସମାପ୍ତି ଘୋଷଣା କରି ସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ପ୍ରତିଷ୍ଠିତ ହୋଇଥିବା ସାଧାରଣତନ୍ତ୍ର ରାଷ୍ଟ୍ରଗୁଡ଼ିକ ହେଲେ Russia, Czechoslovakia, Germany, Austria, Poland, Lithuania, Finland, ତୁର୍କୀ ପ୍ରଭୃତି। ତୃତୀୟତଃ, ପ୍ରଥମ ବିଶ୍ୱଯୁଦ୍ଧର ବିନାଶକାରୀ ପରିଣାମ ବିଭିନ୍ନ ରାଷ୍ଟ୍ରମାନଙ୍କ ଭିତରେ ସହଯୋଗ ଓ ବନ୍ଧୁତା ସ୍ଥାପନ କରିବାରେ ସହାୟକ ହୋଇଥିଲା। ସମସ୍ତେ ଉପଲବ୍ଧି କଲେ ଯେ ପରସ୍ପର ମଧ୍ୟରେ ସହଯୋଗ ଓ ବନ୍ଧୁତା ସ୍ଥାପନ ନ କଲେ ଆମେ ତିଷ୍ଠି ପାରିବା ନାହିଁ। ସେଇଥିପାଇଁ ସମସ୍ତେ ପ୍ରଚେଷ୍ଟା କଲେ ନିଜ ନିଜ ଭିତରେ ଆନ୍ତରିକ ଶ୍ରଦ୍ଧା, ଆନ୍ତରିକ ଶାନ୍ତି ସଦ୍ଭାବ ପ୍ରତିଷ୍ଠା କରିବା ପାଇଁ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଅବଲମ୍ବନ କରିବା ଉଦ୍ଦେଶ୍ୟରେ 1919 ମସିହାରେ ପ୍ୟାରିସ୍ ଶାନ୍ତି ସମ୍ମିଳନୀ ଚୁକ୍ତି ଶାନ୍ତି ସମ୍ମିଳନୀ ଆହୁତ ହୋଇଥିଲା। ଫ୍ରାନ୍ସ ପ୍ରଧାନମନ୍ତ୍ରୀ କ୍ଲିମେନ୍ସୋଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ବସ୍ତୁତଃ ଯୁକ୍ତରାଷ୍ଟ୍ର ଆମେରିକା ଉଡ୍ରୋ ୱିଲସନ୍ସ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲଏଡ୍ ଜର୍ଜ କ୍ଲିମେନ୍ସୋ ସମସ୍ତ ନିଷ୍ପତ୍ତି ନିର୍ଦ୍ଧାରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଅନୁସାରେ ଫ୍ରାନ୍ସରେ ଭର୍ସାଇଠାରେ ଜର୍ମାନୀ ସହିତ ସ୍ୱାକ୍ଷରିତ ହୋଇଥିବା ଗୋଟେ ଚୁକ୍ତି, ଯାହାକୁ ଭର୍ସାଇ ଚୁକ୍ତି ବୋଲି କୁହାଯାଏ। କିନ୍ତୁ ଏହି ଚୁକ୍ତିରେ ଜର୍ମାନୀ ଖୁସି ହୋଇନଥିଲା, କାରଣ ସେ ନିଜେ ଅନୁଭବ କରୁଥିଲା ଯେ ଏହି ଚୁକ୍ତିଟି ଏକତରଫା ଥିଲା ଏବଂ ଜର୍ମାନୀ ପାଇଁ ଅପମାନଜନକ ଥିଲା। ବୋଧହୁଏ ଏହି ଭର୍ସାଇ ଚୁକ୍ତି ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ ମୂଳବିନ୍ଦୁ ଥିଲା ବୋଲି ମନେ କରାଯାଏ। ଏହି ଚୁକ୍ତି ବ୍ୟତୀତ ପ୍ୟାରିସରେ ଅଷ୍ଟ୍ରିଆ ସହିତ ସେଣ୍ଟ ଜର୍ମେନ୍ ଚୁକ୍ତି, ହଙ୍ଗେରୀ ସହିତ ଟ୍ରାଇନନ୍ ଚୁକ୍ତି, ବୁଲଗେରିଆ ସହିତ ନ୍ୟୁଲି ଚୁକ୍ତି ଏବଂ ତୁର୍କୀ ସହିତ ସେଭର୍ସ ଓ ଲସେନ୍ସ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ସମସ୍ତ ଚୁକ୍ତି କେବଳ ଆନ୍ତର୍ଜାତିକତାର ବିକାଶ, ଆନ୍ତର୍ଜାତିକତାବାଦର ବିକାଶ କରିବା ପାଇଁ ଚୁକ୍ତି ସମ୍ପନ୍ନ କରାଯାଇଥିଲା। ଏହାପରେ ପରେ ଜାତୀୟତାବାଦର ବିକାଶ ହୋଇଥିଲା। ଅନେକ ରାଷ୍ଟ୍ରଗୁଡ଼ିକ, ନୂତନ ରାଷ୍ଟ୍ରଗୁଡ଼ିକ ତିଆରି କରାଯାଇଥିଲା ଆଉ ତାକୁ ବିଭିନ୍ନ ଅଞ୍ଚଳର ଭାଷା, ଧର୍ମ, ସଭ୍ୟତା, ସଂସ୍କୃତି, ଜୀବନଯାପନ ପ୍ରଣାଳୀ, ପ୍ରଥା ଓ ପରମ୍ପରାକୁ ବିଚାରକୁ ନେଇ ବିଭିନ୍ନ ନୂତନ ରାଷ୍ଟ୍ରଗୁଡ଼ିକ ନିର୍ମାଣ କରାଯାଇଥିଲା। ତାପରେ ଆଲୋଚନା କରିବା ଅର୍ଥନୈତିକ ପରିଣାମ। ପ୍ରଥମ ବିଶ୍ୱଯୁଦ୍ଧର ପରିଣାମ ସ୍ୱରୂପ ସମଗ୍ର ପୃଥିବୀରେ ଅର୍ଥନୀତି କ୍ଷେତ୍ରରେ ଅନେକ କ୍ଷୟକ୍ଷତି ହୋଇଥିଲା। ଉଭୟ ପକ୍ଷ, ତ୍ରିଶକ୍ତି ଚୁକ୍ତି, ତ୍ରିଶକ୍ତି ମୈତ୍ରୀ ପକ୍ଷରୁ ଅନେକ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ପ୍ରଥମେ ଜାଣିବା ଅର୍ଥନୈତିକ ବିକାଶରେ କେମିତି ବାଧା ସୃଷ୍ଟି ହୋଇଥିଲା। ଯୁଦ୍ଧରତ ରାଷ୍ଟ୍ରମାନଙ୍କର ସରକାର ସମସ୍ତ ଟଙ୍କା ଯୁଦ୍ଧରେ ଖଟାଇବାରୁ ସେଠାରେ ଶିଳ୍ପ, ବ୍ୟବସାୟ, କୃଷି, ବାଣିଜ୍ୟ ଏସବୁ ବିକାଶର ବାଧାପ୍ରାପ୍ତ ହୋଇଥିଲା।
ଉତ୍ପାଦନ ହ୍ରାସ ପାଇଥିଲା, ଜିନିଷପତ୍ର ଗୁଡ଼ିକର ଦରଦାମ ବୃଦ୍ଧି ହୋଇଥିଲା, ଲୋକଙ୍କର ଆର୍ଥିକ ଅବସ୍ଥା ଅତି ଦୁର୍ବଳ ହୋଇପଡ଼ିଥିଲା। ତାପରେ ମୁଦ୍ରାସ୍ଫୀତି। ଭାରି ସଂଖ୍ୟାର ଋଣ ଯୋଗୁଁ ରାଷ୍ଟ୍ରଗୁଡ଼ିକ ବହୁ ପରିମାଣର କାଗଜ ଟଙ୍କା ପ୍ରଚଳନ କରିବାରୁ ମୁଦ୍ରାସ୍ଫୀତି କମିଗଲା। ଟଙ୍କାର ମୂଲ୍ୟ ହ୍ରାସ ପାଇଲା, ଜିନିଷପତ୍ରର ଦରଦାମ ବୃଦ୍ଧି ପାଇଲା। ତାପରେ ଟିକସର ବୋଝ। ଆର୍ଥିକ ଆବଶ୍ୟକତାକୁ ପୂରଣ କରିବା ଉଦ୍ଦେଶ୍ୟରେ ଅନେକ ଦେଶରେ ସରକାର ବିଭିନ୍ନ ପ୍ରକାର ଟିକସ ବସାଇଲେ। ଉଭୟଙ୍କର ଆର୍ଥିକ ଦୁରାବସ୍ଥା କଷ୍ଟ ପାଉଥିବା ଲୋକଙ୍କ ପାଇଁ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଲା। ପ୍ରଥମତଃ ଯୁଦ୍ଧରେ ପ୍ରତ୍ୟେକ ଲୋକମାନେ, ମାନେ ଦେଶମାନଙ୍କର ଲୋକମାନେ ହନ୍ତସନ୍ତ ହେଇଥିଲେ। ତାପରେ ପରେ ରାଷ୍ଟ୍ର ତରଫରୁ ଯେତେବେଳେ ଟିକସ, ବିଭିନ୍ନ ପ୍ରକାର ଟିକସ ଲୋକମାନଙ୍କ ଉପରେ ପ୍ରୟୋଗ କରାଗଲା, ସେତେବେଳେ ଲୋକମାନେ ଆହୁରି ଅଧିକ କଷ୍ଟ ଅନୁଭବ କରିଥିଲେ। ଏମିତି ଭାବରେ ଅର୍ଥନୀତି ଉପରେ ମଧ୍ୟ ଏଇ ପ୍ରଥମ ବିଶ୍ୱଯୁଦ୍ଧର ଅନେକ ଦୁଷ୍ପରିଣାମ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଆମେ ସାମାଜିକ ପରିଣାମ, ବୈଜ୍ଞାନିକ ପରିଣାମ ଓ ସାଂସ୍କୃତିକ ପରିଣାମ ବିଷୟରେ ଆଲୋଚନା କରିବା।